ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ OSSTET exam 2025-26 ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ଆସନ୍ତୁ ଆଜି ଏଇ ଭିଡ଼ିଓ ଜାଣିବା, ରିଜଲ୍ଟ ଆସିଲା ପରେ ଆପଣ କିପରି ସହଜରେ ଗୋଟିଏ ମିନିଟ୍ରେ ଆପଣ ରିଜଲ୍ଟ ଚେକ୍ କରିପାରିବେ। ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, result regarding latest update, latest information ଏବଂ ରିଜଲ୍ଟ ଆସିଲା ପରେ ଚେକିଂ କରିବାକୁ ହେଲେ ସହଜରେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ଆପଣ ଲିଙ୍କ୍ ପାଇଯିବେ odishaexams.comର। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ କମିଂ ସୁନ୍ ସେକ୍ସନରେ ଆପଣ OSSTET result 2025-26, ଏଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଯେତେବେଳେ ରିଜଲ୍ଟ ଆପଣଙ୍କର ଆଭେଲେବେଲ୍ ହେଇଯିବ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ରିଜଲ୍ଟ ରିଗାର୍ଡ଼ିଂ କୌଣସି ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଆସିନାହିଁ। ଯେତେବେଳେ ବି ଆପଣଙ୍କର ରିଜଲ୍ଟ ଆସିଯିବ, ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖିବାକୁ ପାଇବେ, ଲିଙ୍କ୍ ଦେଖିବାକୁ ପାଇବେ। ଆପଣ ପାଇଯିବେ OSSTET result 2025 paper 1 click here, paper 2 click here। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ରିଜଲ୍ଟ ଚେକ୍ କରିପାରିବେ କିମ୍ବା ଆପଣ bseodisha.ac.in board ୱେବସାଇଟ୍କୁ ଆସି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଆପଣ ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ, ଆପଣ ଏଠାରେ ଆପଣ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଆମେ ଆଶା କରିବା ଯେ ଆପଣଙ୍କ ରିଜଲ୍ଟ ଏଇ ମାସରେ ଆସିବାର ବହୁତ ସମ୍ଭାବନା ରହିଛି, ଯାହାକି ମାର୍ଚ୍ଚ 2026 ଏକ୍ସପେକ୍ଟେଡ଼। ଆଶା କରାଯାଉଛି ଆପଣଙ୍କର ଏଇ ମାସରେ ଆପଣଙ୍କ ରିଜଲ୍ଟ ଆସିଯିବ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କ ରିଜଲ୍ଟ ଆସିଲା ପରେ ଆପଣ କିପରି ସହଜରେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।